Place, main road, Cherupali. Sampurna family restaurant. ଏଠାରେ ବହୁତ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ମିଳେ, କ୍ୱାଲିଟି ବିରିୟାନୀ ମଧ୍ୟ ମିଳେ। ଏଠାରେ marriage party, birthday party, meeting hall ଓ ଲଜ୍ର ସୁବିଧା ମଧ୍ୟ ଉପଲବ୍ଧ।
ଆଜି ଡୁଙ୍ଗୁରିପାଲି ବ୍ଲକ ଚୀନାଯୋରୀ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ପବିତ୍ର କୁମାର ଗଡ଼ତିଆଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବିଦାୟକାଳୀନ ସଭାରେ ମୁଖ୍ୟ ଅତିଥି ଭାବେ ଡୁଙ୍ଗୁରିପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗଣେଶ କିଷାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଘନଶ୍ୟାମ ପ୍ରଧାନ, ସରପଞ୍ଚ ରାଜକୁମାର ସାହୁ, ସମିତି ସଭ୍ୟା ବିନ୍ଦୁ ଦଣ୍ଡସେନା, ଗ୍ରାମର ଗୌନ୍ତିଆ ଓ ସିଆର୍ସି ରମେଶ ଭୋଇ, ଅବସରପ୍ରାପ୍ତ ସୈନିକ ରବି ମହାକୋଟ, ଜୟ ପ୍ରଧାନ, ବ୍ୟାସ ଭୋଇ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ସହଶିକ୍ଷକ ଲକ୍ଷ୍ମୀକାନ୍ତ ମେହେର। ସଭା ଶେଷରେ ଧନ୍ୟବାଦ ଦେଇଥିଲେ ରଣା ସାର୍। ପ୍ରଥମେ ମୁଖ୍ୟ ଅତିଥି ଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିଥିଲେ। ପବିତ୍ର ସାର୍ ଦୀର୍ଘ 31 ବର୍ଷ ହେଲା ଏହି ସ୍କୁଲରେ ରହି ଅନେକ ସୁଛାତ୍ର ଗଢ଼ିଥିବାରୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ତାଙ୍କୁ ବହୁତ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଥିଲେ। ସମସ୍ତ ମଞ୍ଚାସୀନ ଅତିଥି ସାର୍ଙ୍କ ବିଷୟରେ କିଛି କିଛି ଗୁଣଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିଆର୍ସିସି ମାନେ, ଶିକ୍ଷକମାନେ, ପୂର୍ବତନ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଦୀର୍ଘ 31 ବର୍ଷ ଗୋଟିଏ ସ୍କୁଲରେ ରହିଥିବାରୁ ସ୍କୁଲ ପ୍ରତି ତାଙ୍କର କେତେ ଭଲ ପାଇବା ଥିଲା ତାହା ଜଣାପଡ଼ୁଛି। ସାର୍ ଦୀର୍ଘ 31 ବର୍ଷ ରହି ଏହି ଗୋଟିଏ ସ୍କୁଲରେ ସ୍କୁଲର ବହୁତ ଉନ୍ନତି କରିଛନ୍ତି। ସେଥିପାଇଁ ଗ୍ରାମବାସୀମାନେ ମଧ୍ୟ ସାର୍ଙ୍କୁ ଭୁଲି ପାରୁନାହାନ୍ତି। ସଭା ଶେଷରେ ସାର୍ଙ୍କୁ ସମ୍ମାନିତ କରିବା ସହିତ ବାଜା ବଜାଇ ନାଚି ଗାଇ ଚୀନାଯୋରୀ ଗ୍ରାମ ପରିଭ୍ରମଣ କରାଇଥିଲେ। ତାପରେ ସମସ୍ତ ଗ୍ରାମବାସୀ ମିଶିକରି ସାର୍ଙ୍କୁ ନେଇ ତାଙ୍କ ବାସଭବନ ଲଙ୍ଗଳକଣ୍ଟା ଗ୍ରାମରେ ଛାଡ଼ି ଆସିଥିଲେ। ପ୍ରଧାନ ଶିକ୍ଷକ ପବିତ୍ର ଗଡ଼ତିଆ ଏତେ ସମ୍ମାନ ପାଇ ବହୁତ ଖୁସି ହୋଇଯାଇଥିଲେ।
ତାଙ୍କର ମତ ଆମେ କେବେ ବି ଦେଖିପାରିବା ନାହିଁ। ବିନା ସୂର୍ଯ୍ୟାସ୍ତରେ କେବେ ଗୋଟେ ଦିବସ ପରିପୂର୍ଣ୍ଣ ଲାଭ କରେ ନାହିଁ, ବିନା ଶେଷରେ କୌଣସି ଆରମ୍ଭ ହୋଇପାରେ ନାହିଁ। ଏ ହେଉଛି ଚିରାଚରିତ କଥା। ସେଇଭଳିଆ ଆଜି ଆମ ଏହି ବିଦ୍ୟାଳୟରେ ଆମେ ପାଳନ କରିବାକୁ ଯାଉଛୁ ଆମର ପ୍ରିୟ ଅତି ନିକଟର ଅତି ନିକଟତମ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପବିତ୍ର କୁମାର ଗଡ଼ତିଆଙ୍କର ଅବସରକାଳୀନ ସମ୍ବର୍ଦ୍ଧନା।
ଚୀନାଯୋରୀ ସ୍କୁଲରେ ଗଡ଼ତିଆ ଆଜ୍ଞାଙ୍କର ବିଦାୟକାଳୀନ ସଭାରେ ଆପଣ ଉପସ୍ଥିତ ଅଛନ୍, କାଣା କହିବେ ସାର୍ଙ୍କ ବାବଦରେ?
ଆଜି ହେଉଛି ଚୀନାଯୋରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଗଡ଼ତିଆ ସାର୍ଙ୍କର ଅବସର ଦିନ। ତ ଏଇ ଦିନରେ ଆମର ପରମ୍ପରା ଅନୁସାରେ ପ୍ରତ୍ୟେକ ସ୍କୁଲରୁ ତାଙ୍କୁ ଅବସର ସମ୍ବର୍ଦ୍ଧନା ଦିଆଯାଏ। ଏଇଠି ମଧ୍ୟ ସେଇଟା ଦିଆଯାଉଛି। ତ ମୁଁ ଯାହା ଅନୁମାନ କଲି ଯେ ଗଡ଼ତିଆ ବାବୁ ନିଶ୍ଚିତ ଭାବରେ ଜଣେ ଲୋକପ୍ରିୟ ତଥା ଛାତ୍ରବତ୍ସଳ ଏବଂ ସମସ୍ତଙ୍କର ଲୋକଙ୍କର ପ୍ରିୟ ହୋଇଥିବେ। ସେଇଟା ଏଇ ଜନଗହଳିରୁ ହିଁ ଜଣାପଡ଼ୁଛି। ତ ତେଣୁକରି ମୁଁ ତାଙ୍କର ଅବଶିଷ୍ଟ ଜୀବନ, ଯେଉଁଟାକି ଅବସରକାଳୀନ ଜୀବନ, ଶାନ୍ତିରେ କଟୁ ଏଇ କାମନା ରଖୁଛି ଏବଂ ଏଇଠି ମୋର ବକ୍ତବ୍ୟ ଶେଷ କରୁଛି।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ।
ଶିକ୍ଷକ ଥିଲେ, ଆମକୁ ବହୁତ ବହୁତ ଭଲ ଭାବରେ ପାଠ ପଢ଼ାରେ ଆଗ୍ରହ ପ୍ରକାଶ କରୁଥିଲେ ଆଉ ତାଙ୍କରୁ ଆମେ ବହୁତ ଶିକ୍ଷା ପାଇଥିଲୁ। ଆଉ ତାଙ୍କ ପ୍ରତି ଆମର ବହୁତ ସ୍ନେହ ଶ୍ରଦ୍ଧା ରହିଥିଲା। ଆଉ ତାଙ୍କ ବିଦାୟକାଳୀନ ସମୟରେ ଅଧିକ ଅଧିକ ଛାତ୍ରଛାତ୍ରୀମାନେ ଉପସ୍ଥିତ ମଧ୍ୟ ରହିଛନ୍ତି। ଆଉ ତାଙ୍କ ଅବସରକାଳୀନ ଦିନ ସମୟରେ ଆମକୁ ବହୁତ ଦୁଃଖ କଷ୍ଟ ଲାଗୁଛି।
ମୋ ନାଁ ହେଉଛି ବିଷ୍ଣୁପ୍ରିୟା ପାଲ। ମୁଇଁ ଖୁଟପାଲି ଗ୍ରାମରୁ ଆସିଛେଁ ଆଉ ମୁଇଁ ଇନ ଛାତ୍ରୀ ହେଇକରି ଥିଲି। ଏବେ ମୁଇଁ ଏକାଦଶ ଶ୍ରେଣୀରେ ପଢ଼ୁଛେଁ ଡୁଙ୍ଗରିପାଲି ଡିଗ୍ରୀ କଲେଜନ। ଆଉ ସେ ଆମକୁ ବହୁତ ଭଲ୍ ପଢ଼ଉଥିଲେ। ସେ ସମସ୍ତଙ୍କର ଫେଭରେଟ୍ ଥିଲେ। ସେ ଜଣେ ବହୁତ ଭଲ୍ ସାର୍। ସେ ଆମକୁ ସାହିତ୍ୟ ବିଷୟ ପଢ଼ଉଥିଲେ। ମୁଁ ଆଶା କରେ ସେ ତାଙ୍କ ଆଗାମୀ ଜୀବନରେ ସୁଖମୟରେ ରହନ୍ତୁ ଆଉ ସବୁବେଳେ ଖୁସି ରୁହନ୍ତୁ।
ଆଜ୍ଞା ନମସ୍କାର। ମୋର୍ ନାଁ ହଉଛେ ଏଲିନା ଭଟ୍ଟାରୀ ଆଉ ମୁଇଁ 2020-21 ବ୍ୟାଚ୍ର ଷ୍ଟୁଡେଣ୍ଟ ଆଉ ଏଇଟା ଆମର ହେଡ଼୍ ସାର୍ଙ୍କର ରିଟାୟାରମେଣ୍ଟ ଚାଲୁଛେ। ତ ସେ ଜଣେ ବହୁତ ଭଲ୍ ସାର୍ଟେ ଥିଲେ। ସେ ଆମର୍ ସ୍କୁଲର ଲାଗି ବହୁତ କିଛି କାମ କରିଛନ୍, ବହୁତ ଉନ୍ନତିର ଲାଗି ବି ଯାଇଛନ୍। ଭଲ୍ ସାର୍ଟେ ଥିଲେ ସେ। ତାକର୍ ଅବସର କାଳରେ ବି ଆମେ ବହୁତ ତାକୁ ମିସ୍ କର୍ମୁ। ଆଉ ଭଲସେ ତାକର୍ ବିଦାୟକାଳୀନଟା ଭଲସେ ଯାଉ, ତାଙ୍କର ଆଗାମୀ ଦିନଟା ବି ଭଲସେ ହଉ। ବହୁତ ମେମୋରିଜ୍ ରଖିକିନା ଯାଇଛନ୍ ସେ, ଆମେ ବି ତାଙ୍କର ଉପରେ ବହୁତ ମେମୋରିଜ୍ ଅଛେ। Thank you.
ମୋର୍ ନାଁ ହଉଛେ ରିୟା ତାଣ୍ଡି। ସାର୍ ବହୁତ ଭଲ୍, ବହୁତ ବହୁତ ପୁରା ଭଲ୍। ସାର୍ଙ୍କର କ୍ଲାସ୍ ଆମେ କରିଛୁଁ, ବହୁତ ଭଲ୍ କ୍ଲାସ୍ ବି କରସନ୍। ଆର୍ ସାର୍ କ୍ଲାସ୍ କରି କରି ବୋଲେ ଗୀତ ବି ଆମକୁ ଗାଇକରି ବି ଶୁନନ୍ ବୋଲେ ଆମକୁ ସେ ପାଠ ପଢ଼ାଲା ବେଲେ ଶୁନନ୍ ବିଲ ବହୁତ ଭଲ୍ ସାର୍। ଆର୍ ଥରେ ସୁରଭି କମ୍ପିଟିସନ୍ ହଉଥିଲା, ଆର୍ ଥରେ ଆମେ ଯାଇଥିଲୁ ଗୁଲିଆପଦରକେ ବେଲେ ସେନ କମ୍ପିଟିସନ୍ ନାଇଁ ହେବାର୍ ଆଗ୍ଲିନୁ ସାର୍ ମୋର୍ ବିଷୟରେ ଅଲଗା ସାର୍ଙ୍କନୁ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ। ଆର୍ ସାର୍ କହିଥିଲେ କି ଏମାନେ ସିଓର ଫାଷ୍ଟ ହେବେ ଦେଖ ବୋଲେ। ଆର୍ ସାର୍ଙ୍କର ବିଶ୍ୱାସ ବୁଲ ସତ୍ ହେଲା, ସବୁ ମୁଇଁ ଫାଷ୍ଟ ବିଲ ହେଲି। ଆର୍ ଭଲ୍ ବି ଲାଗ୍ଲା କି ସାର୍ ଏତେ ବିଶ୍ୱାସ ମତେ କରୁଥିଲେ ବିଲ। ବହୁତ ବହୁତ ଭଲ୍ ସାର୍, ବହୁତ ତାଙ୍କର କ୍ଲାସ୍ ବି ବହୁତ ଭଲ ଭଲ୍ କରନ୍, ବହୁତ ଭଲ୍ ସାର୍। ସାର୍ଙ୍କର କ୍ଲାସ୍ ଆମେ କେବେ ବି ନାଇଁ ଭୁଲି ପାରୁ। ଆର୍ ଇ ସ୍କୁଲ୍କେ ଛାଡ଼ିକରି ଯିବେ ଯେ ବହୁତ ଆମେ ସବେ ଆମକୁ ଭଲ୍ ଲାଗେ, ମନ ଦୁଃଖ ଲାଗ୍ବା ଟିକେ। ବହୁତ ଭଲ୍ ସାର୍, ମୁଇଁ ହେତ୍କି କହବାର୍କେ ଚାହୁଁଛେ।
ଶୁଣୁନ୍ ସାର୍, ଯଦି କେନ୍ସି ଗଛର୍ ଗୋଟେ ଡାଲ୍ ଭାଙ୍ଗିଯିବା, ସେ ଗଛଟା ଦୁର୍ବଳ ହେଇଯାଏସି। ଠିକ୍ ସେନ୍ତା ଆମର ଗଡ଼ତିଆ ସାର୍ ଯେତେବେଳେ ସ୍କୁଲରୁ ବିଦାୟ ନେଉଛନ୍ତି, ପ୍ରକୃତ ଗୋଟେ ଦୁଃଖର ବିଷୟ। କିନ୍ତୁ ଆମେ କାଁ କର୍ମା, ସରକାରଙ୍କର ନୀତି ନିୟମ ଅନୁସାରେ ତ ଦିନେ ନା ଦିନେ ବିଦାୟ ସମସ୍ତଙ୍କୁ ନେବାକୁ ପଡ଼ବା। ଆଜ୍ଞା ଗୋଟେ ଛାତ୍ର ବତ୍ସଲ ଥିଲେ। ସ୍କୁଲର ଅନେକ ସୁବିଧା ଅସୁବିଧାରେ ଆଜ୍ଞା ଆସିକିରି ଦିନ ରାତି ଖଟୁଥିଲେ। ଆଜ୍ଞାଙ୍କର ଖଟଣି ବୋଲେ ମାନ ମୁସ୍କିଲ, କାରଣ ସେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲେ। ବାକି ଆମେ ସମସ୍ତେ ମର୍ମାହତ, ସବେ ଦୁଃଖିତ, ଯେହେତୁ ଆମେ ଏଇଭଳିଆ ଗୋଟେ ଶିକ୍ଷକଙ୍କୁ ହରଉଛୁ।
ହରଉଛୁ ଇନ୍ the sense, ନାଇଁ ହରାଲେ ବି ନାଇଁ ଚଳେ, କାରଣ ଏଇଟା ତ ଆମେ ନାଇଁ କର୍ବା, ଆମର ସରକାର କରୁଛନ୍। ତେଣୁ ଆମେ ସମସ୍ତେ ଶିକ୍ଷକମାନେ ତଥା ଆମର ଛାତ୍ରଛାତ୍ରୀମାନେ ସମସ୍ତେ ଗୋଟେ ଆମେ ଜୁଏଲ୍ସକୁ ଆମେ ହରଉଛୁଁ ଏବଂ ମାନେ ବିଦାୟ ଦେଉଛୁଁ, ସେଥିପାଇଁ ଆମେ ବହୁତ ଦୁଃଖିତ।
ସାର୍ଙ୍କ ଆଗାମୀ ଜୀବନ କେନ୍ତା ହେବା ବୋଲି ଭାବୁଛନ୍?
ଆଗାମୀ ଜୀବନ ଲାଗି ମୁଇଁ ବା ଆମର ବିଦ୍ୟାଳୟ କର୍ବା ଯେ ଆଜ୍ଞାଙ୍କର ଜୀବନଟା ସୁଖମୟ ହେଉ ଆଉ ଦୁର୍ଦିନରେ ନାଇଁ କଟୁ, ସେ ସୁଖେ ରହୁ। କାରଣ ଆମେ ଛାତ୍ରମାନଙ୍କୁ ଶିକ୍ଷା ଦେସୁଁ ଏବଂ ଛାତ୍ରଙ୍କୁ ଶିକ୍ଷା ଦେଲେ ଆମର ଆଶା ଅଛି ଯେ ଆମେ ଭଲ୍ କାମ କରୁଛୁ ମାନେ ଭଗବାନ ଆମକୁ ଭଲ ରଖିବେ।
ଆପଣଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ ହେଇଛି ଆଉ ଗ୍ରାମବାସୀ, ଛାତ୍ରଛାତ୍ରୀ ଏତ୍କି ଆପଣଙ୍କୁ ଉତ୍ସାହିତରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରୁଛନ୍, କାଣା କହିବେ?
ଆଜି ଆର୍ କାଣା ଆମେ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ବିପୁଳ ପରିମାଣରେ ମୋର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିବାରୁ ମୋତେ ସମ୍ବର୍ଦ୍ଧନା ସାରେ ମୁଁ ତେଣୁ ଖୁସି ଏବଂ ମୁଁ ଅତି ଆନନ୍ଦ, ଅତି ଆନନ୍ଦ ସେଥିର୍ଲାଗି। ଏବଂ ମୁଁ ଗର୍ବର ସହିତ କହୁଛି ଯେ ମୁଁ ଆଜ ଅବସର ନେଇ ନେବାର, ମୁଇଁ ଆଜ ଅବସର ନେଇ ନେଲା ମୋତେ ଲାଗୁଛେ ମୋର ଛାତ୍ରଛାତ୍ରୀ ଆର୍ ବିପୁଳ ପରିମାଣରେ ଯେନ୍ ମୋତେ ଆଦର କରିଛନ୍, ଏଇ ଅଞ୍ଚଳ ମୋତେ ଆଜି ଆଦର ଦେଇଛନ୍, ସ୍ନେହ ଦେଇଛନ୍, ଶ୍ରଦ୍ଧା ଦେଇଛନ୍, ତେଣୁ ମୁଁ ବହୁତ ସେଥିପାଇଁ ଗର୍ବିତ।
ଜୟ ଜଗନ୍ନାଥ ଜେନେରାଲ ଷ୍ଟୋର, ରାମପୁର ରୋଡ, ଡୁଙ୍ଗରିପାଲି। ଏଠାରେ ବିହା ସାଜ ଓ ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ପାଇପାରିବେ। ମହାପୁରୁଷ ସାମାନ, ଗ୍ରାଇଣ୍ଡର, ପ୍ରେସର କୁକର ଇତ୍ୟାଦି କମ୍ ଦାମରେ ପାଇପାରିବେ।